କଂଗ୍ରେସର ପିସିସି ସଭାପତି ରେସ୍ରେ ଛଅ ହେଭିୱେଟ୍। ସବୁଠୁ ଆଗରେ ମୋକିମ ଓ ଭକ୍ତ। ବାପା ମୋକିମଙ୍କୁ ପିସିସି ସଭାପତି କରିବାକୁ ଅଣ୍ଟା ଭିଡିଛନ୍ତି ଝିଅ ସୋଫିଆ। ଯୁବ ନା ଅଭିଜ୍ଞ, କିଏ ନେବେ ନେତୃତ୍ୱ, ତାକୁ ନେଇ ସସ୍ପେନ୍ସ। ଆଉ କିଛିଟା ଦିନ ପରେ ଚୂଡ଼ାନ୍ତ ନିଷ୍ପତ୍ତି। ମୁରବୀ ଶୂନ୍ୟ ରାଜ୍ୟ କଂଗ୍ରେସ, କିଏ ହେବେ ମୁଖିଆ, ତାକୁ ନେଇ ଚାଲିଛି ଦିଲ୍ଲୀରେ ଲବି। ପିସିସି ସଭାପତି ରେସ୍ରେ ରହିଛନ୍ତି ଛଅ ଜଣ। ଛଅ ଜଣ ନେତା ନିଜ ନିଜ ସ୍ତରରେ ଉଦ୍ୟମ କରୁଥିବା ବେଳେ ଏଆଇସିସି କିନ୍ତୁ କମର କଷୁଛି। ସେପଟେ କିଛି ବିଧାୟକ କହିଛନ୍ତି ଯେ କାନ କୁହା କଥାରେ ନୁହେଁ, ଗ୍ରାଉଣ୍ଡରେ ନେତୃତ୍ୱ ନେବାର ଦକ୍ଷତା ଆଧାରରେ ପିସିସି ସଭାପତି ଚୟନ କରାଯାଉ। ସପ୍ତାହେ ହେଲାଣି ରାଜ୍ୟ କଂଗ୍ରେସ ମୁରବୀ ଶୂନ୍ୟ ହୋଇ ରହିଛି। ଅନୌପଚାରିକ ଭାବେ ଶରତ ପଟ୍ଟନାୟକ ପିସିସି ସଭାପତି ପଦ ଛାଡ଼ିଥିବା ଚର୍ଚ୍ଚା ଭିତରେ ଦିଲ୍ଲୀରେ ଡେରା ପକାଇଛନ୍ତି ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ, ବିଜୟ ପଟ୍ଟନାୟକ ଓ ସପ୍ତଗିରି ଉଲାକା। ଯୁବ ନା ଅଭିଜ୍ଞଙ୍କୁ ନେତୃତ୍ୱ ଦେବ ଦଳ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦିଲ୍ଲୀରୁ ଫେରିବା ପରେ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ, ଯେଉଁ ଦାୟିତ୍ୱ ଦେବ, ତାହା ସେ ତୁଲାଇବେ। ସୋଫିଆ ଫିରଦୋସ ବାପା ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରିବାକୁ ଗୋଟି ଚଳାଇଛନ୍ତି। କଂଗ୍ରେସକୁ ଓଡ଼ିଶାରେ ଆଗକୁ ନେବାକୁ ଜଣେ ଉପଯୁକ୍ତ ନେତୃତ୍ୱଙ୍କ ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ପିସିସି ସଭାପତି କିଏ ହେବେ, ସେ ନେଇ ଏଆଇସିସି କସରତ କରୁଛି। ଆଗାମୀ ଦିନରେ ଏହାର ଫଳାଫଳ ଜଣାପଡ଼ିବ, ଯାହାକୁ ରହିଛି ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।